Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ସୋ ଷ୍ଟୁଡେଣ୍ଟ, ଅପଡ଼େଟ୍ ଏଇଆ AOMS ଟେଷ୍ଟର କ'ଣ, ଆପଣ ପ୍ରଥମେ AOMS test ଦେଇଥିଲେ ଷ୍ଟୁଡେଣ୍ଟ, ଆପଣମାନଙ୍କର ଏକ୍ଜାମ୍ ରେଜଲ୍ଟ ଉପରେ ଡିସ୍କସନ୍ ହେବାର ଥିଲା। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କର ଏକ୍ଜାମ୍ର ରେଜଲ୍ଟ କେବେ ବାହାରୁଛି ସେଇଟା ଆମେ ଭିଡ଼ିଓର ଲାଷ୍ଟରେ ଡେଫିନେଟଲି କହିବା, ବଟ୍ ଡିସ୍କସନ୍ କରିଦେବା ପ୍ରଥମେ କି ରେଜଲ୍ଟରେ କେତେ ଜଣ ୱିନର୍ସ ହେବେ, କେତେ ଜଣ ୱିନର୍ସ ହେବେନି, କ'ଣ କେମିତି ରହିଛି ସ୍କଲାରସିପ୍ ଉପରେ। Okay, so first of all ଆମର 10 ଜଣ ୱିନର୍ସ ହେବେ। ମୁଁ ଆପଣମାନଙ୍କୁ 20 ଜଣ କହିଥିଲି ଷ୍ଟୁଡେଣ୍ଟ, ବଟ୍ ପିଲା ସଂଖ୍ୟା କମ୍ ହେଇଥିବା ଯୋଗୁଁ ଆପଣମାନଙ୍କର ୱିନର୍ସ ଲିଷ୍ଟ ମଧ୍ୟ କମିଲା। ବଟ୍ ନେକ୍ସଟ ଟାଇମ୍ ଆମର ଫେବୃଆରୀ ମାସରେ ଯେଉଁ ଏକ୍ଜାମଟା ହେବାକୁ ଯାଉଛି, ସେଥିରେ ଡେଫିନେଟଲି ଆପଣମାନେ ଏବେଠୁ ପିଲାମାନଙ୍କୁ ସେୟାର କରନ୍ତୁ। ଷ୍ଟୁଡେଣ୍ଟ, କହି ରଖୁଛି, ଆପଣମାନଙ୍କର ବହୁତ କମ୍ କମ୍ ମାର୍କରେ ହିଁ ଆପଣମାନେ first, second, third, fourth, fifth ଏଇଭଳି ଚଏସ୍ରେ ଆସିଛନ୍ତି। ବହୁତ କମ୍ ମାର୍କ, ମାନେ ସେମ୍ ମାର୍କ, କେବଳ ଟାଇମ୍ ଯୋଗୁଁ ଆପଣଙ୍କର ପୋଜିସନ୍ ଚେଞ୍ଜ ହେଉଛି ବୋଲି ମୁଁ ବିଶ୍ୱାସ କରିଛି। Because ମୁଁ ବହୁତ ବି ଭାବୁଛି, ଆଇଦର ମୁଁ ସହଜ କୋଶ୍ଚିନ୍ ପକାଇଥିଲି, ଅଦରୱାଇଜ୍ ଆପଣମାନେ very much talented, very talented। ଯେଉଁଟା ହେଲେ ଗୋଟିଏ କେସ୍ ମ୍ୟାଚ୍ କରିଯାଇଛି, ଯାହାଫଳରେ ଆପଣ ହାଇ ମାର୍କ ରଖିଛନ୍ତି, ବହୁତ ବହୁତ ସାରା ମାର୍କ ରଖିଛନ୍ତି। ଇଭେନ୍ 50 ମାର୍କରେ 6ରୁ 7 ଜଣ ପିଲା ଅଛନ୍ତି, but it's difficult to provide all of students on first class। ମାନେ ମୁଁ ଏଇଆ କହୁଛି କି ପ୍ରଥମ ପୋଜିସନରେ ଯଦି ଛଅ ଜଣଙ୍କୁ ଯୋଗେଇବି, ତାହେଲେ ଦେନ୍ it's difficult student, ବୁଝିପାରୁଥିବେ। ବଟ୍ ମୁଁ କେବଳ ଟାଇମ୍କୁ ବେସ୍ କରିକି ଆପଣମାନଙ୍କର ରେଜଲ୍ଟ ଡିକ୍ଲେୟାର କରିଛି, ଅର୍ଥାତ୍ ଫାଷ୍ଟରେ ବି ସେମ୍ ପିଲା ରହୁଥିଲା ବେଳେ ଟାଇମ୍ ଯଦି ଟିକେ ଡେରି ହେଇଛି ସେକେଣ୍ଡରେ। ଷ୍ଟୁଡେଣ୍ଟ, ଆପଣମାନଙ୍କୁ କହିଦେଉଛି କି ଆପଣମାନେ କିଛି ଷ୍ଟୁଡେଣ୍ଟ ଥିଲେ କି ଯେଉଁମାନେ ସେମ୍ କୋଶ୍ଚିନ୍କୁ ନିଜେ ଆନ୍ସର୍ ଦେଇଥିଲେ, ବଟ୍ ପ୍ରଥମେ ଡିଲିଟ୍ କରିଦେଇଛନ୍ତି, ମୋତେ ଫଟୋ ପଠାଇଛନ୍ତି, ଡିଲିଟ୍ କରିଦେଇଛନ୍ତି, ପୁଣି କିଛି ସମୟ ପରେ ଆଉ ଜଣଙ୍କର କପି କରିକି ହଉ କି ଆନ୍ସର୍ ଚେକ୍ କରିକି ହଉ କି କେମିତି କ'ଣ କି ପରେ ଆଉ ଥରେ ଟ୍ରାଏ କରିକି ଆପଣମାନେ ପଠାଇଛନ୍ତି। It's okay. ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କଲେ କି ସାର୍, କାଟିବେନି ଆମକୁ, ଆମେ ଆଉ ଥରେ ଟ୍ରାଏ କରିକି ସେଣ୍ଡ କରିଛୁ। ବଟ୍ ମୁଁ ବିଶ୍ୱାସ କଲି ଆପଣଙ୍କ କଥାକୁ ଏବଂ ଆପଣମାନଙ୍କର ଡିସ୍କ୍ୱାଲିଫାଏଡ଼୍ କରିନି। ବଟ୍ କିଛି କ୍ଷେତ୍ରରେ ମୋତେ ଯେଉଁଠି ଲାଗିଛି କି ଛଅ ସାତଟା କୋଶ୍ଚିନ୍ ଆପଣ ଚେକ୍ କରିଛନ୍ତି, ମିଷ୍ଟେକ୍କୁ ପୁଣି ସୁଧାରିଛନ୍ତି, ଆଉ କିଛି ପିଲା ଅଛନ୍ତି ଡାଇରେକ୍ଟ କୋଶ୍ଚିନ୍କୁ ଉତାରିକି ଲେଖିଛନ୍ତି ଆନ୍ସର୍ ପିଲାଙ୍କଠୁ, ଦେନ୍ ସେମାନଙ୍କ କ୍ଷେତ୍ରରେ ମୁଁ ଡିସ୍କ୍ୱାଲିଫାଏଡ଼୍ କରିଛି। ବଟ୍ ଏମିତି ବହୁତ କମ୍ ସମୟ, କମ୍ ପିଲାଙ୍କ ମଧ୍ୟରେ ହେଇଛି। ବଟ୍ ଅନ୍ୟ ସବୁ ଗୁଡ଼ାକରେ ବହୁତ ଫେୟାର ରେଜଲ୍ଟ। ମୁଁ ଯେମିତି ଆପଣମାନେ ଦ୍ୱିତୀୟ ଥର ହଉ କି ତୃତୀୟ ଥର ଯାହା ବି ସେଣ୍ଡ କରିଛନ୍ତି, ମୁଁ ଲାଷ୍ଟକୁ ଯେଉଁଟା ସେଣ୍ଡ କରିଛି ସେଇଟାକୁ ହିଁ କାଉଣ୍ଟ କରିଛି। So don't bother on this, ହଇରାଣ ହେବାର କିଛି ନାହିଁ। କିଛି ପିଲା ପର୍ସନାଲି ମେସେଜ୍ ଦେଇଥିଲେ, କିଛି ପିଲା ଗ୍ରୁପ୍ରେ ମେସେଜ୍ କରିଥିଲେ। ପର୍ସନାଲି ମେସେଜ୍ ଦେବାର କାରଣ ଷ୍ଟୁଡେଣ୍ଟ ଗୋଟିଏ କଥା କି ପ୍ୟାରେଣ୍ଟସ୍ମାନଙ୍କ ମୋବାଇଲରେ ସେମାନେ ୟୁଜ୍ କରୁଛନ୍ତି ଆଣ୍ଡ ସେମାନେ ଚାହୁଁନାହାନ୍ତି କି ସେମାନଙ୍କ ଫୋନ୍ ନମ୍ବର ଆପଣମାନଙ୍କ ମଧ୍ୟରେ ସେୟାର କରିବାକୁ। ଯେମିତିକି ମୁଁ କହୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ମେସେଜ୍ ପଠାଇବାର ଅଧିକାର ଦେଇଛି, ଏମିତି କରିନି କି ଆଡ଼ମିନ୍ ମାନେ କି ପଠାଇବେ, ସେମିତି କିଛି ବି କରିନି। ବଟ୍ ଆପଣମାନେ ନିଜର ମନ୍ତବ୍ୟ ଦେଉଛନ୍ତି, ନିଜର କ୍ୱେଶ୍ଚିନ୍ ପଚାରୁଛନ୍ତି। ଭବିଷ୍ୟତରେ ଏମିତି କରିବା କି ଗୋଟେ ଡିସ୍କସନ୍ ଗ୍ରୁପ୍ ରଖିଦେବା ଆଉ ଗୋଟେ ପର୍ସନାଲ୍ ଗ୍ରୁପ୍। ପର୍ସନାଲ୍ ଗ୍ରୁପ୍ରେ କ'ଣ, ମୁଁ ଆପଣମାନଙ୍କୁ କେବଳ ନୋଟିଫିକେସନ୍ ଦେବି। ଡିସ୍କସନ୍ ଗ୍ରୁପ୍ରେ ଆପଣମାନେ ବହୁତ ସାରା ଡିସ୍କସନ୍ କରିପାରିବେ, ଆପଣଙ୍କ ପର୍ସନାଲ୍ ମେସେଜ୍ ଯାହା ବି କରିପାରିବେ। ସେଥିରେ ମୁଁ ବେଶୀ ସମୟ ଏନଗେଜ୍ ରହିବିନି। ବଟ୍ ଫେୟାର ଗ୍ରୁପ୍ ଯେଉଁଟାରେ କେବଳ ମୁଁ ନୋଟିଫିକେସନ୍ ପଠାଉଛି, ସେଇଟାରେ ମୁଁ ସବୁବେଳେ ଏନଗେଜ୍ ରହିବି ଆପଣମାନଙ୍କ ସହିତ। ଦ୍ୱିତୀୟ କଥା ହେଲା କ'ଣ, ତିନି ଜଣ ଟପ୍ କ୍ଲାସ୍ରେ ରହିବେ ଷ୍ଟୁଡେଣ୍ଟ, ତିନି ଜଣ ଆୱାର୍ଡ଼ ପାଇବେ। ଯେଉଁ 10 ଜଣ ଆମର ୱିନର୍ସ ରହିବେ, 10 ଜଣ ୱିନର୍ସରୁ କ'ଣ କ'ଣ, ସେମାନେ ତିନି ଜଣ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ରେ ଆୱାର୍ଡ଼ ପାଇବେ, ଅର୍ଥାତ୍ note copy, prize, then certificate ତିନି ଜଣ ଯାକ ପାଇବେ। ବଟ୍ ଆଉ ସାତ ଜଣ ଯେଉଁମାନେ ରହିଲେ, ସେମାନେ ଭର୍ଚୁଆଲି ପାଇବେ କ'ଣ ନା ସାର୍ଟିଫିକେଟ୍, ଭର୍ଚୁଆଲ୍ ସାର୍ଟିଫିକେଟ୍, ଯେଉଁଥିରେ ସେମାନଙ୍କର ନେମ୍ ରହିଥିବ, AOMS 1 ବୋଲି ସେଥିରେ ସାର୍ଟିଫିକେଟ୍ରେ ଲେଖା ହେଇଥିବ, ଦେନ୍ ମୋର ସିଗ୍ନେଚର୍ ମଧ୍ୟ ରହିଥିବ। ସୋ ଭର୍ଚୁଆଲି ସାର୍ଟିଫିକେଟ୍ ଦେବାର କାରଣ ଏଇଆ ଷ୍ଟୁଡେଣ୍ଟ, ଭବିଷ୍ୟତରେ ୟା ଉପରେ ମୁଁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବି। ମୁଁ ଆଶା କରୁଛି କି ବୋଧ ହୁଏ ଏତେ ମାତ୍ରାରେ ପିଲାଙ୍କ ପାଖରେ ମୋତେ ପହଞ୍ଚିବ ବର୍ତ୍ତମାନ ପକ୍ଷେ ସମ୍ଭବ ହେବ ନାହିଁ, ବଟ୍ ମୁଁ ଚେଷ୍ଟା କରିବି। ଯଦି ପାଖର ପିଲା ଅଟନ୍ତି, ମାନେ ବହୁତ ପାଖର ହେଇଥିବେ, ଦେନ୍ ସେମାନଙ୍କୁ ମୁଁ ପୋଷ୍ଟାଲ ମାଧ୍ୟମରେ ପଠାଇଦେବି। ବଟ୍ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, don't worry, ସେମାନଙ୍କ ପାଖରେ ଡେଫିନେଟଲି ସେମାନଙ୍କ award, certificate and note copy ପହଞ୍ଚିବ। ଏକକାଳୀନ ତିନୋଟି ଯାକ ଗୋଟିଏ ବକ୍ସରେ ଯାଇକି ସେମାନଙ୍କ ପାଖରେ ପହଞ୍ଚିବ। ଆଉ ରହିଲା ଯେଉଁମାନେ ସେ ଫୋର୍ଥରୁ 10th ପର୍ଯ୍ୟନ୍ତ ପୋଜିସନରେ ଅଛନ୍ତି, ସେମାନେ ମନ ଦୁଃଖ କରନ୍ତୁନି ଷ୍ଟୁଡେଣ୍ଟ, ସେମାନଙ୍କୁ ମୁଁ ଭର୍ଚୁଆଲି ଏବେ ଦେଉଛି। ବଟ୍ ସେମାନେ କମ୍ ମାର୍କ ରଖିନାହାନ୍ତି ଷ୍ଟୁଡେଣ୍ଟ, 49, 48 ମାର୍କ ରଖିକି ସେମାନେ ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। ଆପଣମାନେ ଏଥିରେ ସନ୍ତୁଷ୍ଟ କି ନାହିଁ, ମୋତେ ପ୍ରଥମେ କମେଣ୍ଟ ବକ୍ସରେ ଦେବେ। ଯଦି ଆପଣମାନେ ସନ୍ତୁଷ୍ଟ ନୁହନ୍ତି, ଦେନ୍ ତାପରେ ମୁଁ ଆକ୍ସନ୍ ନେବି ଷ୍ଟୁଡେଣ୍ଟ। ଆଣ୍ଡ ବାକି ରହିଲା 20 ପିଲାଙ୍କ ମଧ୍ୟରେ ଯେଉଁ ଆୱାର୍ଡ଼ ବାଣ୍ଟିବା କଥା, ସରି ଷ୍ଟୁଡେଣ୍ଟ, ଏତେ ମାତ୍ରାରେ ପିଲା ନାହାନ୍ତି। ଯଦି 20 ପିଲାଙ୍କୁ ମୁଁ ଆୱାର୍ଡ଼ ଦେଇ ବସିବି, ଦେନ୍ ଆଉ ରହିବେ ଛଅରୁ ସାତଟି ପିଲା ଯେଉଁମାନେ କି ଆୱାର୍ଡ଼ ପାଇବେନି। ଏଇଟା ବହୁତ ଖରାପ ଲାଗିବ ଷ୍ଟୁଡେଣ୍ଟ। ଟୋଟାଲ୍ 30 ପିଲା ୟା 32 ପିଲା ଏମିତି କିଛି ଏକ୍ଜାମ୍ ଦେଇଛନ୍ତି। ସୋ ସେମାନେ ସେମାନଙ୍କ ମଧ୍ୟରୁ ଯଦି ମୁଁ 20 ଜଣଙ୍କୁ ୱିନର୍ସ ଦେବି ଆଉ 12 ଜଣଙ୍କୁ ଛାଡ଼ିଦେବି, ସେମାନଙ୍କ ମନ ବହୁତ ଦୁଃଖ ହେବ। ଷ୍ଟୁଡେଣ୍ଟ, ଆପଣମାନେ ଯେଉଁ ଯେତିକି ପିଲା ରହିଲେ 32ରୁ ମୁଁ 10 ଜଣଙ୍କୁ ଆୱାର୍ଡ଼ ଦେଉଛି ନା, ଯଦି ଆପଣମାନେ ଚାହିଁବେ ଆଉ 22 ଜଣ ପିଲା ନିଜର ଏକ୍ଜାମ୍ ଦେଇଥିବା ଯୋଗୁଁ କିଛି ସାର୍ଟିଫିକେଟ୍, ମାନେ ଆପ୍ରିସିଏସନ୍ ସାର୍ଟିଫିକେଟ୍ ଯେଉଁ କହିବା କଥା କି ଏଇ ଏକ୍ଜାମ୍ଟା ଆମେ ଆଟେଣ୍ଡ କରିଛୁ, ସେଥିପାଇଁ ଆମକୁ କିଛି ଆୱାର୍ଡ଼ ଦିଆଯାଉ, ଦେନ୍ ଡେଫିନାଇଟଲି ମୁଁ ଆୱାର୍ଡ଼ ଦେବି ଷ୍ଟୁଡେଣ୍ଟ। ସେମିତିରେ କିଛି ଅବଜେକ୍ସନ୍ ନାହିଁ। ଆପଣ ବାସ୍ ମୋତେ ଗୋଟିଏ ଥର ଖାଲି କୁହନ୍ତୁ କି ସାର୍, ଆମକୁ ବି ଗୋଟେ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି। ଭର୍ଚୁଆଲ୍ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯେଉଁଟା ଆପଣଙ୍କୁ ପ୍ରିଣ୍ଟ କରିବାକୁ ହାର୍ଡ଼ କପିରେ ଓନ୍ଲି ₹10 to ₹20 ନେବ। ₹20 ବି ନେବନି ଷ୍ଟୁଡେଣ୍ଟ, ₹12 ଭିତରେ ହିଁ ନେବ। ଆପଣ ଚାହିଁଲେ ପୁରା ଗ୍ଲେଜ୍ କରୁଥିବା ପେପରରେ ଜେରକ୍ସ କରିକି ଆପଣଙ୍କ ପାଖରେ, ଜେରକ୍ସ ତ ନୁହଁ, କଲର୍ ପ୍ରିଣ୍ଟ କରିବେ। ଷ୍ଟୁଡେଣ୍ଟସ୍, ବୁଝିପାରିଲେ ନା? ଓନ୍ଲି ₹10। ଯଦି ଆପଣ ବି ସେଇ ₹10 ଖର୍ଚ୍ଚ କରିବେନି କହିବେ, ଦେନ୍ ମୁଁ ଆପଣଙ୍କୁ ପେଟିଏମ୍ ହଉ, ଫ୍ରିଚାର୍ଜ ହଉ, କୌଣସି ମାଧ୍ୟମରେ ମଧ୍ୟ, ଫୋନ୍ପେ ବଗେରାରେ ହଉ, ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କରିକି ସେ ପଇସା ଦେଇଦେବି। ଆପଣ ପ୍ଲିଜ୍ ସେଇଟାକୁ ପ୍ରିଣ୍ଟ କରିକି ଆପଣଙ୍କ ପାଖରେ ରଖିବେ ଆଉ ମୋତେ ଫଟୋଜ୍ ପଠାଇବେ। କ୍ଲିୟର ଷ୍ଟୁଡେଣ୍ଟ? ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ସେମାନେ ମଧ୍ୟ ସେୟାର କରିବେ ବୋଲି ମୁଁ ଆଶା କରିବି। ସେମାନଙ୍କର ଫଟୋରେ ସେମାନଙ୍କର ଆୱାର୍ଡ଼ ରହିଥିବ, ସେମାନଙ୍କର ନୋଟ୍ କପି ଥିବ, ସେମାନଙ୍କର ସାର୍ଟିଫିକେଟ୍ ଥିବ, ହାତରେ ଧରିଥିବାର ଗୋଟିଏ ଫଟୋ ମଧ୍ୟ ପଠାଇଦେଲେ ସାଟିସ୍ଫାଏଡ଼୍। ସେମାନେ ଅନବକ୍ସିଂ କଲା ବେଳେ ମଧ୍ୟ ଯଦି ଆପଣ ଭିଡ଼ିଓ ସୁଟିଂ କରିକି ପଠାଇବେ, ଦେନ୍ it's very nice. ମୁଁ କହିବି ବହୁତ ବହୁତ ଧନ୍ୟବାଦ। ଆଉ ଓକେ ଷ୍ଟୁଡେଣ୍ଟ, ବେଶୀ ସମୟ ନେବାନି। ମୁଁ କହିଦେଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପାଇବେ ଆୱାର୍ଡ଼, ସାର୍ଟିଫିକେଟ୍ ଆଣ୍ଡ ଟ୍ରଫି। ଆଉ ରହିଲା ଫୋର୍ଥ ଟୁ 10 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ, ସେମାନେ ଏତିକି ର୍ୟାଙ୍କରେ ରହିଲେ ବୋଲି ସେମାନଙ୍କୁ ସାର୍ଟିଫିକେଟ୍ରେ ଲେଖାଯିବ ଏବଂ ଭର୍ଚୁଆଲ୍ କପି ଦିଆଯିବ। ଆଉ ଯେଉଁମାନେ 20ରୁ ବା 11ରୁ 11 ନମ୍ବରରୁ 32 ନମ୍ବର ଯାଏଁ ରହିଲେ, ସେମାନେ ଚାହିଁଲେ ମଧ୍ୟ ମୋତେ କହିପାରିବେ, ଆପ୍ରିସିଏସନ୍ ସାର୍ଟିଫିକେଟ୍ ପାଇପାରିବେ ଭାରତୀ କ୍ଲାସେସ୍ ତରଫରୁ। ସିଗ୍ନେଚର୍ ମୋର ମଧ୍ୟ ଥିବ, ଭାରତୀ କ୍ଲାସେସ୍ର ଷ୍ଟାମ୍ପ ଥିବ ଆଣ୍ଡ ଆପଣମାନେ ପାଇପାରିବେ। ଷ୍ଟୁଡେଣ୍ଟ, ବେଶୀ ଡେରି ହେବନି। ହାର୍ଡ଼ଲି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ପହଞ୍ଚିବାକୁ 6ରୁ 7 ଦିନ ଲାଗିବ, ବେଶୀ ସମୟ ଲାଗିବନି ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। ଅଦରୱାଇଜ୍ ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ଭର୍ଚୁଆଲ୍ କପି ସେଇଦିନ ପାଇପାରିବେ। ଯେଉଁଦିନ ରେଜଲ୍ଟ ଆନାଉନ୍ସ ହେବ, ସେଇଦିନ ଯେଉଁମାନେ କହିବେ ସେଇଦିନ ସେମାନଙ୍କୁ ଦେଇଦେବେ। ଆଉ ବାକି ରହିଲା 1 ଟୁ 10 ପର୍ଯ୍ୟନ୍ତ, 3 to 4 to 10 ପର୍ଯ୍ୟନ୍ତ, ସେମାନେ ଭର୍ଚୁଆଲ୍ ସାର୍ଟିଫିକେଟ୍ ସେଇଦିନ ପାଇପାରିବେ। ସେମାନଙ୍କ ୱିସ୍ ଅନୁସାରେ ସେମାନେ ଯେଉଁଦିନ ଚାହିଁବେ ପ୍ରିଣ୍ଟ ଆଉଟ୍ କରିପାରିବେ। ଷ୍ଟୁଡେଣ୍ଟ, ଗୋଟେ ଦିନର ଜଳଖିଆ, ସକାଳ ଜଳଖିଆ ବନ୍ଦ କରିକି ଆପଣ ସେଟାକୁ ପ୍ରିଣ୍ଟ ଆଉଟ୍ କରିପାରିବେ। ରଙ୍ଗୀନ ପ୍ରିଣ୍ଟ ଆଉଟ୍ କରିବେ ତ ବହୁତ ସୁନ୍ଦର ଲାଗିବ। ଓନ୍ଲି ₹10 to ₹15 ଲାଗିବ ଷ୍ଟୁଡେଣ୍ଟ। କ୍ଲିୟର? ସୋ ସମୟ ଆସିଯାଇଛି, ଆମେ ରେଜଲ୍ଟ ଆନାଉନ୍ସମେଣ୍ଟ କରିଦେବା ଷ୍ଟୁଡେଣ୍ଟ, କି କେଉଁ ଦିନ ରେଜଲ୍ଟ ବାହାରୁଛି। ଷ୍ଟୁଡେଣ୍ଟ, ମୁଁ ସବୁକିଛି ସର୍ଟଲିଷ୍ଟ କରିସାରିଛି ଆପଣମାନଙ୍କର ରେଜଲ୍ଟ। ଯେହେତୁ ଆପଣମାନେ ବହୁତ ଷ୍ଟୁଡେଣ୍ଟ, ମୁଁ ଏଇଥିରେ ବହୁତ ଦୁଃଖିତ କି ଆପଣମାନେ ବାରମ୍ବାର ମୋତେ ପର୍ସନାଲି ବି ମେସେଜ୍ କରିଛନ୍ତି କି ସାର୍, କେବେ ବାହାରିବ, କେବେ ବାହାରିବ? ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହିଥିଲି କି ଷ୍ଟୁଡେଣ୍ଟ, ବାରମ୍ବାର ମେସେଜ୍ ପଠାଇବେନି, ଅଫିସ୍ ଟାଇମ୍ ମାଧ୍ୟମରେ ଆପଣଙ୍କୁ ଟାଇମ୍ ଦେବା ବହୁତ ମୁସ୍କିଲ ହେଇଯାଉଛି। ବଟ୍ ମୁଁ ଶନିବାର ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ଆଜି ହେଉଛି ସେଇ ଶନିବାର କି ଶନିବାର ଦିନ ମୁଁ ସବୁକିଛି ଚେକ୍ କରିଦେବି। ବଟ୍ ମୁଁ ଆପଣଙ୍କ ଏତେ ଇଣ୍ଟରେଷ୍ଟ ଦେଖିକି ମୁଁ ଶୁକ୍ରବାର ରାତିରେ ହିଁ ସବୁକିଛି ପ୍ରିପେୟାର୍ଡ଼ କରିଦେଲି। ବାସ୍ ଖାଲି ଗୋଟେ PDF copy ମୋତେ ବନେଇବାର ଅଛି, ଯେଉଁଟାକି ଆପଣଙ୍କ ପାଖରେ ପ୍ରେଜେଣ୍ଟେସନ୍ କରିବାର ଅଛି କି ଫାର୍ଷ୍ଟ, ସେକେଣ୍ଡ ହେଲେ ସିରିଏଲ୍ ୱାଇଜ୍ ଆପଣଙ୍କର ର୍ୟାଙ୍କ ଦେଇଦେବି, ସେଥିରୁ ଆପଣ ଚେକ୍ କରିନେବେ। ସୋ ଷ୍ଟୁଡେଣ୍ଟ, ଆପଣଙ୍କର ରେଜଲ୍ଟ ଆସୁଛି ସଣ୍ଡେ। କେଉଁ ଦିନ ନା ସଣ୍ଡେ, ଯେଉଁଟା ହେଉଛି କାଲି। ବେଶୀ ବିଳମ୍ବ ହେବନି ଷ୍ଟୁଡେଣ୍ଟ, ସକାଳ 10ଟାରେ। Are you happy, student? ସକାଳ 10ଟାରେ। ମୁଁ ଦୁଃଖିତ ଷ୍ଟୁଡେଣ୍ଟ, ଆପଣଙ୍କୁ ଜଲ୍ଦି ରେଜଲ୍ଟ ଦେଇପାରୁନଥିବାରୁ। ବଟ୍ ଆପଣମାନେ ଜାଣିଛନ୍ତି ଷ୍ଟୁଡେଣ୍ଟ, କିଛି ବି ମିଷ୍ଟେକ୍ ହଉ ସେଇଟା ମୁଁ ଚାହେଁନି। ଆପଣମାନେ କେତେ ମାତ୍ରାରେ ଗୋଟିଏ ଆନ୍ସର୍ ସିଟ୍କୁ ଚାରିଥରରୁ ପାଞ୍ଚ ଥର ବି ପିଲାମାନେ ଦେଇଛନ୍ତି। ଆଉ କିଛି ପିଲା ତ ଅଛନ୍ତି, ସେଇ ଅନ୍ୟ ଜଣଙ୍କର ଆନ୍ସର୍ କପିକୁ ଆଣିଛନ୍ତି, କ୍ରପ୍ କରିକି ନିଜ ନାଁ ଏଡ଼ିଟିଂ କରିକି ବି ପଠାଇ ଦେଇଛନ୍ତି। ସେ କ୍ଷେତ୍ରରେ ବି ମୋତେ ଚେକ୍ କରିବାକୁ ପଡ଼ୁଛି ଷ୍ଟୁଡେଣ୍ଟ, because ବିନା ପରିଶ୍ରମରେ କେହି ସଫଳତା ପାଆନ୍ତୁ, ସେଇଟା ମୁଁ କେବେ ବି ଚାହିଁବିନି। ଯେଉଁମାନେ ପରିଶ୍ରମ କରିଛନ୍ତି, ଯେମିତିକି କିଛି ପିଲା ଅଛନ୍ତି, ସିପ୍ରା ଦଳାଇ ହଉ କି ସତ୍ୟ, କିଛି ସତ୍ୟ ଗୋଟେ ପିଲାର ନାମ, ସିଏ ବି ମଧ୍ୟ ବହୁତ ପ୍ରିପାରେସନ୍ କରିଛନ୍ତି। କିଛି ପିଲା ଅଛନ୍ତି, ନିଜ ତରଫରୁ ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି, ଭଲ କରିଛନ୍ତି, ସମସ୍ତେ ବେଷ୍ଟ କରିଛନ୍ତି। ଟପ୍ 10 ଭିତରେ ବହୁତ କମ୍ପିଟିସନ୍ ଷ୍ଟୁଡେଣ୍ଟ ହେଇଛି। ସେଇ 12ରୁ 15 ଭିତରେ ଟିକେ ମାର୍କ କମି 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 ବହୁତ ଗ୍ୟାପ୍ ରହିଛି। ବଟ୍ 10 ଭିତରେ ତ ପିଲା ବହୁତ ଏନଫ୍ କମ୍ପିଟିସନ୍ ଥିଲା, ମାନେ ଆପଣଙ୍କୁ ଚୁଜ୍ କରିବା ମୁସ୍କିଲ ହେଇଯିବ। ମୋତେ ତ ଏମିତି ହେଉଥିଲା କି ମୁଁ ବହୁତ ରେଜଲ୍ଟ ଡିକ୍ଲେୟାର କରିପାରିବିନି, because ସେଇ 50 ମାର୍କ ରଖିକି ଛଅ ସାତଟା ପିଲାଙ୍କୁ କେମିତି ପ୍ରୋଭାଇଡ଼ କରିହେବ? ସେ 50 ରଖିକି ଫାର୍ଷ୍ଟ ହେଇଥିବ, ସେ 50 ରଖିକି ସେକେଣ୍ଡ ହେଇଥିବ, 50 ରଖିକି ଥାର୍ଡ଼ ହେଇଥିବ, 50 ରଖିକି ଫୋର୍ଥ ହେଇଥିବ, 50 ରଖିକି ଫିଫ୍ଥ ହେଇଥିବ। ଏଇଟା ସମ୍ଭବ ନୁହେଁ ଷ୍ଟୁଡେଣ୍ଟ। ଫିର୍ ବି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଇଟାକୁ ଆକ୍ସେପ୍ଟ କରନ୍ତୁ। ସେକେଣ୍ଡ ଏଓଏମ୍ଏସ୍ରେ ଆପଣମାନଙ୍କ ସହଯୋଗ ନିହାତି ଅପେକ୍ଷା ଆଶା କରିବି, because ଯଦି 100+ ଷ୍ଟୁଡେଣ୍ଟ ବି ଆନ୍ସର୍ ଦିଅନ୍ତି, 100+ ପାର୍ଟିସିପେଟ୍ କରନ୍ତି, ନୋ ଡାଉଟ୍ ମୁଁ 10 ଜଣଙ୍କୁ ଡାଇରେକ୍ଟ ଆୱାର୍ଡ଼ ଦେବି ଟ୍ରଫି ସହିତ। ଆଉ 10ରୁ ଆଉ 10 କିମ୍ବା 15 ପିଲା ଆପଣଙ୍କ ଯାହା ଡିମାଣ୍ଡ ରହିବ, ଯାହା ବି ଆପଣ ଡିମାଣ୍ଡ କରିବେ, 25 ଜଣ ପିଲାଙ୍କ ପର୍ଯ୍ୟନ୍ତ ହେଉ କି ଆଉ 15 ଜଣ ପିଲାଙ୍କ ପାଇଁ ହେଉ କି 20 ଜଣ ପିଲାଙ୍କ ପାଇଁ ହେଉ, ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବି। ଦୁଃଖିତ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ଏଇଥରରେ କେବେ ବି ଦେଇପାରିବିନି, because ବହୁତ କମ୍ ସାରା ଷ୍ଟୁଡେଣ୍ଟ ଅଛନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ନେକ୍ସଟ ବହୁତ ଜଲ୍ଦି ଡିକ୍ଲେୟାର କରିଦିଆଯିବ କି ଫେବୃଆରୀର AOMS exam କେବେ ହେବ? ଷ୍ଟୁଡେଣ୍ଟ, ଫେବୃଆରୀର AOMS exam ମୋର ବାର୍ଥଡେରେ ହେବ। ଷ୍ଟୁଡେଣ୍ଟ, ବାର୍ଥଡେ ମାନେ ମୋର ଫେବୃଆରୀ 18ରେ ବାର୍ଥଡେ ରହୁଛି। ଆଶା କରିବି ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ ଫେବୃଆରୀ 8 ପର୍ଯ୍ୟନ୍ତ। ଫେବୃଆରୀ 18 ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବର ମିଳିଯାଆନ୍ତୁ। ଆଉ ଆପଣଙ୍କର ସହଯୋଗ ଡେଫିନେଟଲି ଆଶା କରିବି ଷ୍ଟୁଡେଣ୍ଟ କି ଆପଣମାନେ ଫେବୃଆରୀ 18 ପର୍ଯ୍ୟନ୍ତ ମୋର 1000 ସବସ୍କ୍ରାଇବର ପୁରା କରେଇଦେବେ। ବହୁତ କମ୍ ସବସ୍କ୍ରାଇବର ଅଛନ୍ତି ଷ୍ଟୁଡେଣ୍ଟ, ଓନ୍ଲି 200 ସବସ୍କ୍ରାଇବର ଅଛନ୍ତି। ସେ ଯୋଗୁଁ ଆପଣଙ୍କ ସାମ୍ନାରେ ମୁଁ ଆଣୁନାହିଁ ମୋର ସବସ୍କ୍ରାଇବର ଲିଷ୍ଟ। ବଟ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ କି ଆପଣମାନେ ମୋର ଫେବୃଆରୀର 18 ତାରିଖ ପର୍ଯ୍ୟନ୍ତ ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛି ଷ୍ଟୁଡେଣ୍ଟ କି 1000 ସବସ୍କ୍ରାଇବର ଟଚ୍ କରେଇଦେବେ। ରହୁଛି, ଧନ୍ୟବାଦ।